ଆପଣ କଂଗ୍ରେସର ବିରୋଧୀ ଦଳ ନେତା କଥା ପଚାରୁଛନ୍ତି। କଂଗ୍ରେସର ବର୍ତ୍ତମାନ 14 ଜଣ ବିଧାୟକ ନିର୍ବାଚିତ ହୋଇଛନ୍ତି ସଦ୍ୟ ଏଇ ବିଧାନସଭା। 14 ଜଣ ବିଧାୟକ ଭିତରେ ବିଶେଷ ଭାବରେ ଆମେ ପ୍ରାୟତଃ ତିନି ଚାରି ଜଣଙ୍କୁ ଛାଡ଼ିଦେଲେ ସମସ୍ତ ବିଧାୟକ ପ୍ରାୟ ନବନିର୍ବାଚିତ। ସେଥିରେ କେବଳ ତାରାପ୍ରସାଦ ବାହିନୀପତି, ରମେଶ ଜେନା, ଆମର ରାଜନ ଏକା ଏବଂ ପୂର୍ବତନ ବିଧାୟକ ରାମଚନ୍ଦ୍ର କଡ଼ମ, ସେ ବହୁତ ଥର ନିର୍ବାଚିତ ହୋଇଥିଲେ, ସେଥର ମଝିରେ ବିଧାୟକ ନଥିଲେ। ଏଥର ସମସ୍ତେ ନୂତନ ଭାବରେ ନିର୍ବାଚିତ ହେଇଛନ୍ତି। ଏ ସମସ୍ତ ବିଧାୟକଙ୍କୁ ଆମର ଯିଏ ଇନଚାର୍ଜ ଏବଂ ତେଲେଙ୍ଗାନାର ଆମର ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଭୁବନେଶ୍ୱର ଡକାଯାଇଥିଲା। ସେଥିରେ ପାଖାପାଖି ବିଧାୟକ ଯୋଗ ଦେଇଥିଲେ। ଦୁଇ ଜଣ ତାଙ୍କର, ଜଣକୁ ବିଛା କାମୁଡ଼ିଥିଲା, ସେ ଆସିନଥିଲେ, ଆଉ ଜଣେ ଅସୁସ୍ଥତା କାରଣରୁ ଆସିପାରିନଥିଲେ। ସହିତ ଭାବରେ ଆଲୋଚନା କରି ତାଙ୍କର ମତ କଣ ଏ ସମ୍ପର୍କରେ ରହିଛି, ବିଧାନ ବିରୋଧୀ ଦଳ ଦାୟିତ୍ୱ କଂଗ୍ରେସ ଦଳର କିଏ ଗ୍ରହଣ କରିବେ ଏବଂ କିପରି ଭାବରେ ତୁଲେଇବେ, ତାଙ୍କର ମତ କଣ, ମତ ନେଲା ପରେ ସମସ୍ତଙ୍କ ସହିତ ଆଲୋଚନା ଫେରି ଯାଇଛନ୍ତି। ବର୍ତ୍ତମାନ ଏ ସମ୍ପର୍କରେ ଦିଲ୍ଲୀରେ ମଧ୍ୟ ଦିଲ୍ଲୀର ହାଇକମାଣ୍ଡଙ୍କର ମତାମତ ଲୋଡ଼ାଯାଉଛି। କାରଣ ହେଉଛି ବିଧାନ ଯୋଉ ଜିନିଷ ପ୍ରତିଫଳିତ ହବ, ତାକୁ ରାଜ୍ୟ ସାରା ସବୁ ଲୋକ ଦେଖିବେ, ଦଳର ଗୋଟେ ସ୍ପଷ୍ଟ ଚିତ୍ର ମଧ୍ୟ ସେଠାରେ ପ୍ରକାଶିତ ହବ। ସେ ସବୁ ଜିନିଷକୁ ଆଧାର କରି ଦିଲ୍ଲୀରେ ସେ ଜିନିଷ ପେଣ୍ଡିଂ ଅଛି। ହାଇକମାଣ୍ଡ ଟିକେ ଫ୍ରି ହେଲା ମାତ୍ରେ ବିଧାନସଭା ପୂର୍ବରୁ ପୁଣି ଆଉ ଆସିବେ ଅଜୟ ଡେପୁଟି ଚିଫ ମିନିଷ୍ଟର, ତାଙ୍କ ଉପସ୍ଥିତିରେ ଏଠି ଘୋଷଣା କରାଯିବ ଯେ କଂଗ୍ରେସର ବିଧାୟକ ଦଳର ନେତା କିଏ ହେବେ।